ରହିଯାଅ ସତୀ। ଏବେ ତୁମେ ଏଠାରେ ମୋ ସମୀପରେ ବସିପାରିବ ନାହିଁ। ମୋର ବାମାଙ୍ଗୀ ହେବାର ଅଧିକାର ତୁମେ ହରେଇ ସାରିଛ।
କ'ଣ କହୁଛନ୍ତି ଆପଣ? ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ। ଆପଣଙ୍କ ବାମାଙ୍ଗରେ ବସିବା ମୋର ଅଧିକାର।
ମତେ ପୀଡ଼ା ହେଉଛି ଏହି କଥା କହିବାକୁ ଯେ ତୁମେ ଏବେ କେବଳ ମୋର ଅର୍ଦ୍ଧାଙ୍ଗିନୀ, ବାମାଙ୍ଗୀ ନୁହଁ। ଯେଉଁଠି ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ଜାତ ହୁଏ, ସେଠାରେ ଅଧିକାର ସମାପ୍ତ ହୋଇଯାଏ। ମୋର ସ୍ପଷ୍ଟୀକରଣ ଦେବା ପଶ୍ଚାତ ମଧ୍ୟ ତୁମେ ମୋର ଆରାଧ୍ୟ ଶ୍ରୀରାମଙ୍କର ପରୀକ୍ଷା ନେବାକୁ ଚାଲିଗଲ। ମୋତେ କିଛି ନ କହି, ମୋ ସହ ପରାମର୍ଶ ନ କରି, ଆଉ ମୋର ଆଜ୍ଞା ନ ନେଇ।
ନାରୀ ମୁଁ। ସନ୍ଦେହଶୀଳ ହେବା ଏକ ନାରୀର ପ୍ରବୃତ୍ତି ହେଇଥାଏ। ଅଜ୍ଞାନତା ବଶତଃ ଭୁଲ କରିଦେଇଛି ଶିବ। ମୋର ଗୋଟିଏ ଛୋଟିଆ ଭୁଲ ପାଇଁ ଆପଣ ନିଜ ସତୀକୁ ଏତେ ବଡ଼ ଦଣ୍ଡ ଦେବେ, ତାକୁ ତା ସ୍ଥାନରୁ ବହିଷ୍କାର କରିଦେବେ? ନାହିଁ ଶିବ, ନାହିଁ। ଆପଣଙ୍କ ସତୀ ଏତେ ବି ଅଯୋଗ୍ୟ ନୁହେଁ।
ଯେଉଁ ଅଯୋଗ୍ୟତାକୁ ତୁମେ ନାରୀର ସନ୍ଦେହଶୀଳ ପ୍ରବୃତ୍ତିର ସଂଜ୍ଞା ଦେଉଛ, ତାହା ଏକ ସାଧାରଣ ନାରୀ ପାଇଁ ସ୍ୱୀକାର୍ଯ୍ୟ, ପରନ୍ତୁ ତୁମ ପାଇଁ ନୁହେଁ। ତୁମେ ଆଦିଶକ୍ତି। ଆଉ ତାର ଅନୁଭୂତି ମୁଁ ସ୍ୱୟଂ ତୁମକୁ କରାଇଛି। ହେଲେ ତା ଉପରାନ୍ତେ ତୁମେ ଯାହା ସବୁ କଲ ତାହା କ୍ଷମାଯୋଗ୍ୟ ନଥିଲା। ତୁମେ ମୋର ଆରାଧ୍ୟ, ମୋର ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା ନେବାକୁ ଦୁଃସାହସ କଲ। ଆଉ ଏହି କ୍ରମରେ ତୁମେ ସେହି ନାରୀଙ୍କର ରୂପ ଧାରଣ କଲ ଯାହାଙ୍କୁ ମୁଁ ମାତା ରୂପେ ପୂଜା କରି ଆସୁଛି। ଆଦିଶକ୍ତିଙ୍କର ଅଯୋଗ୍ୟତା ଏହି ସଂସାରର ନିୟମ, ଧର୍ମ, କର୍ମ ସର୍ବୋପରେ ଏକ କୁଠାରଘାତ ସମାନ। ତୁମେ ପ୍ରକୃତି ସତୀ, ଯିଏ ପ୍ରତିଟି ରୂପରେ ସମ୍ପୂର୍ଣ୍ଣ ଏବଂ ଆଦର୍ଶଯୁକ୍ତ ହେବାର ଥିଲା। ଯେଉଁ ପର୍ଯ୍ୟନ୍ତ ତୁମେ ମାତ୍ର ଦକ୍ଷ ପୁତ୍ରୀ ଥିଲ, ଏସବୁ କ୍ଷମାଯୋଗ୍ୟ ହୋଇଥାନ୍ତା।
ପରନ୍ତୁ ଏବେ ତୁମେ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ଆଦିଶକ୍ତି ତୁମେ। ତୁମକୁ ପ୍ରଶିକ୍ଷିତ ହେବାର ଥିଲା, ସମ୍ପୂର୍ଣ୍ଣ ହେବାର ଥିଲା। ଧୈର୍ଯ୍ୟ ଏବଂ ସଂଯମରେ କାର୍ଯ୍ୟ କରିଥିଲେ ସମ୍ଭବତଃ ସବୁକିଛି ଠିକ୍ ହେଇଥାନ୍ତା। ପରନ୍ତୁ ଏବେ।
ଆପଣଙ୍କର ଆଦିଶକ୍ତି ହେବା ପୂର୍ବରୁ ମୁଁ ଜଣେ ନାରୀ, ଜଣେ ନବବିବାହିତା ସ୍ତ୍ରୀ, ଯିଏ ସମ୍ପୂର୍ଣ୍ଣ ସଂସାର ସମ୍ମୁଖରେ ନିଜ ପିତାଙ୍କ ବିରୁଦ୍ଧରେ ଯାଇ ଆପଣଙ୍କୁ ବିବାହ କରିଛି, ଯିଏ ଆପଣଙ୍କୁ ଅସୀମ ପ୍ରେମ କରିଛି ଶିବ, ଆଉ ନିଜର ସବୁ କିଛି ତ୍ୟାଗ କରି ଆପଣଙ୍କ ସହିତ ଏଠାକୁ ଚାଲି ଆସିଲି। ଆଉ ଆପଣ କଣ କଲେ? ଏକ ଛୋଟିଆ ଭୁଲ କାରଣରୁ ମତେ ମୋ ବାମାଙ୍ଗୀ ହେବାର ଅଧିକାରରୁ ବଞ୍ଚିତ କଲେ। ଏତେ ବି ଅଯୋଗ୍ୟ ନୁହେଁ ଆପଣଙ୍କ ସତୀ। କାହିଁକି କଲେ ଶିବ? କାହିଁକି, କାହିଁକି କଲେ? ସତୀଙ୍କର ଅନ୍ତ ହେବା ଆରମ୍ଭ ହେଇସାରିଥିଲା।
ଅନ୍ତ? କେଉଁ ଅନ୍ତ? ଆପଣ କେଉଁ ଅନ୍ତ କଥା କହୁଛନ୍ତି ମିତ୍ର?
ସେଇ ପ୍ରେମ କଥାର ପ୍ରଥମ ଚରଣର ଅନ୍ତ, ଯାହା ଶିବ ଏବଂ ସତୀଙ୍କ ପ୍ରେମ ଭାବରୁ ଆରମ୍ଭ ହୋଇଥିଲା।
ପୁଣି ଆଗକୁ କଣ ହେଲା ପଡ଼ୋଶିନୀ ମିତ୍ର?
ଆଗକୁ କଥା କାଲି ଶୁଣେଇବି।
ପରନ୍ତୁ କାହିଁକି ପଡ଼ୋଶିନୀ ମିତ୍ର? କଥା ଯଦି ନ ଶୁଣେଇବେ ତ ମାତା ଆସିବା ପୂର୍ବରୁ କଥା ସମାପ୍ତ ହବ କେମିତି? ମିତ୍ର ଭୋଳା, କୁହ ନା ପଡ଼ୋଶିନୀ ମିତ୍ରଙ୍କୁ।
ରାତ୍ରି ଅଧିକ ହେଇଗଲାଣି, ଶୟନର ସମୟ ହେଲାଣି। ବାକି କଥା କାଲି ପ୍ରାତଃ କାଳରେ ଶୁଣେଇବି। ତମେ ଦୁହେଁ ଏବେ ଶୟନ କକ୍ଷକୁ ଯାଇ ଶୟନ କର। ବିଜୟା।
ମାତା, ଦେବୀ ଅନୁସୟା ଏବଂ ପ୍ରଭୁଙ୍କ ସମ୍ବନ୍ଧ ବହୁତ ଗଭୀର। କଷ୍ଟ ଦେବୀ ଅନୁସୟାଙ୍କୁ ହେଉଛି ଆଉ ପୀଡ଼ା ଅନୁଭବ କରୁଛନ୍ତି ମୋ ପ୍ରଭୁ। ମୋତେ ଲାଗୁନି କି ଆଉ ପ୍ରଭୁ କେବେ ବି ଏ ସ୍ଥାନ ଛାଡ଼ି କୈଳାସ ଫେରିଯିବେ। କିନ୍ତୁ ଆଜି ପରଠାରୁ ତ ମୋର ଆଶା ମୃତ ପ୍ରାୟ ହେଇଯାଇଛି। ଏବେ କ'ଣ ହବ ମାତା? କ'ଣ ଆମେ ସମସ୍ତେ ପ୍ରଭୁଙ୍କ ସାନ୍ନିଧ୍ୟ କେବେ ବି ପାଇବାନି?
ଏବେ ତ ଦେବୀ ଅନୁସୟାଙ୍କ କଥନ ଅନୁସାରେ ପ୍ରଭୁଙ୍କର ଏଠିକି ଆସିବା ମଧ୍ୟ ବନ୍ଦ ହେଇଯିବ। ଆଉ ସେ ଆସିବା ପର୍ଯ୍ୟନ୍ତ ଯଦି କଥା ସମ୍ପୂର୍ଣ୍ଣ ନ ହେବ, ଆପଣଙ୍କ କଥା ବି ଅସମ୍ପୂର୍ଣ୍ଣ ରହିଯିବ ମାତା। ଯଦି କଥା ସମ୍ପୂର୍ଣ୍ଣ ନ ହୁଏ, ତେବେ ପ୍ରଭୁଙ୍କ ସ୍ମୃତି ଶକ୍ତି ବି ଫେରି ପାରିବନି ମାତା। ଆମେ ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବାକୁ ବ୍ୟାକୁଳ ହଉଥିବା ମାତା। ଆଉ ପ୍ରଭୁ ମଧ୍ୟ ସବୁଦିନ ପାଇଁ ବାଲ୍ୟ ଶିବ ହୋଇ ଦେବୀ ଅନୁସୟାଙ୍କ ପାଖରେ ରହିଯିବେ। ଆମେ ଦୂରେଇ ଯାଇଛୁ ମାତା, ପ୍ରଭୁଙ୍କ ପାଖରୁ ଆମେ ସବୁଦିନ ପାଇଁ ଦୂରେଇ ଗଲୁ, ଅନାଥ ହେଇଗଲୁ, ଆମେ ଅସହାୟ ହେଇଗଲୁ ମାତା।
ଅସହାୟ ନୁହେଁ ମୁଁ, ଅନାଥ ନୁହେଁ ମୁଁ। ଯଦି ସମୟ ଥାଉ ଥାଉ ସତୀ ଅନସୂୟା ଏକଥା ବୁଝି ନ ପାରନ୍ତି, ତେବେ ତାଙ୍କୁ ଆଦିଶକ୍ତିଙ୍କ କ୍ରୋଧର ପାତ୍ର ହେବାକୁ ପଡ଼ିବ। ଯଦି ପାର୍ବତୀ ଭକ୍ତିର ପ୍ରତୀକ, ତେବେ ଆଦିଶକ୍ତି ପ୍ରଚଣ୍ଡ ଶକ୍ତିର ପ୍ରତୀକ। ଆଦିଶକ୍ତିଙ୍କୁ ତାଙ୍କ ଶିବଙ୍କ ପାଖରୁ ଦୂର କରିବା, ଏହା ସତୀ ଅନସୂୟା କେବେ କରିପାରିବେନି। ସହ୍ୟ କରିବିନି ମୁଁ, କରିବିନି ମୁଁ। ଆଉ ସେତେବେଳେ ସତୀ ଅନସୂୟାଙ୍କୁ ସ୍ୱୟଂ ଶିବ ମଧ୍ୟ ବଞ୍ଚେଇ ପାରିବେନି। ମୋର ଭକ୍ତିକୁ ମୋର ଦୁର୍ବଳତା ଭାବିବାର ଭୁଲ କଦାପି କରିବନି ସତୀ ଅନସୂୟା। ମୁଁ କେବଳ ପାର୍ବତୀ ନୁହେଁ, ଆଦିଶକ୍ତି ମୁଁ। ଶିବଙ୍କର ଶକ୍ତି ମୁଁ।
ମିତ୍ର, କ'ଣ ହେଇଛି? ଆପଣଙ୍କ ଶ୍ୱାସ ଏତେ ତୀବ୍ର କାହିଁକି ଚାଲୁଛି? ଶ୍ୱାସର ଗତି ତ ସେତେବେଳେ ତୀବ୍ର ହୁଏ ଯେବେ କେହି କ୍ରୋଧିତ ହେଇଥାଏ। କେଉଁ କାରଣରୁ କ୍ରୋଧିତ ଅଛନ୍ତି ଆପଣ? ନିଜ କ୍ରୋଧ ତ୍ୟାଗ କରିଦିଅନ୍ତୁ ମିତ୍ର, ଆଉ ମତେ କୁହନ୍ତୁ ନିଜ କ୍ରୋଧର କାରଣ। ହେଇପାରେ ତାର ନିଦାନ କରିବାରେ ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରେ। ମିତ୍ର, ଆପଣ କୁହନ୍ତୁ ସେ କାହିଁକି ଏତେ କ୍ରୋଧିତ ଅଛନ୍ତି?
ମାତାଙ୍କ ପ୍ରତି ମହାଦେବ ରୁଷ୍ଟ ହେଇ ଚାଲି ଯାଇଛନ୍ତି, ଆଉ ତାଙ୍କୁ ବୁଝେଇବା ପରେ ମଧ୍ୟ ଫେରି ନ ଆସିବା କାରଣରୁ କ୍ରୋଧିତ ହେଉଛନ୍ତି।
ତେବେ ଏହାର ତ ବହୁତ ସହଜ ସମାଧାନ ମିତ୍ର। ତାଙ୍କୁ ନିଜ ପାଖକୁ ଆଣିବା ପାଇଁ ପ୍ରାର୍ଥନା କରନ୍ତୁ, କ୍ରୋଧ ନୁହେଁ। କ୍ରୋଧରୁ ଦୂରତ୍ୱ ବଢ଼ିଥାଏ। ଆଉ ଆପଣଙ୍କ ସହ ମିଶି ମୁଁ ମଧ୍ୟ ପ୍ରାର୍ଥନା କରିବି ଯେ ଆପଣଙ୍କ ମହାଦେବ ଆପଣଙ୍କୁ ଶୀଘ୍ର ମିଳନ୍ତୁ। ହଁ ମିତ୍ର, ମୋ କଥାରେ ବିଶ୍ୱାସ କରନ୍ତୁ।
ମୁଁ କେବଳ ଆପଣଙ୍କ ମନ ରଖିବା ପାଇଁ ଏ କଥା କହେ ନାହିଁ। ମୁଁ କରିବି ଆପଣଙ୍କ ସହ ମିଶି ପ୍ରାର୍ଥନା। ମିତ୍ର ମିତ୍ରର ଦୁଃଖରେ କାମରେ ଆସିବ ନାହିଁ, ତେବେ ମିତ୍ରତା କିପରି? ଆଉ ମିତ୍ର, ମୋର ଅନ୍ତର୍ମନ ମଧ୍ୟ କହୁଛି ଯେ ଆପଣଙ୍କ ମହାଦେବଙ୍କୁ ଆପଣ ଶୀଘ୍ର ପାଇଯିବେ।
ଯଦି ତୁମେ କହୁଛ ତେବେ ବିଶ୍ୱାସ କରୁଛି।
ମିତ୍ର, ଆପଣ ସର୍ବଦା ଏହିପରି ରୁହନ୍ତୁ, ଶାନ୍ତ, ସୌମ୍ୟ। କ୍ରୋଧ ଆପଣଙ୍କୁ ବିକୃତ କରିଦେଉଛି ମିତ୍ର। ଆପଣଙ୍କ ଅଶ୍ରୁ ଅଟକାନ୍ତୁ ମିତ୍ର। ଆପଣଙ୍କର ଏହି ଦୁଃଖ କ୍ଷଣିକ, କେବଳ କିଛି ସମୟ ପାଇଁ।
ବାସ୍ ମହାଦେବ, ଆପଣଙ୍କୁ ମୋଠାରୁ ଅଲଗା କରିବାର ଦେବୀ ଅନସୂୟାଙ୍କର ବିଚାର ସତ୍ୟ ନ ହେଉ। ଅନ୍ୟଥା ମତେ ଭୟ ଲାଗୁଛି ଯେ ଭବିଷ୍ୟତରେ ତାଙ୍କୁ ଆଦିଶକ୍ତିଙ୍କର କ୍ରୋଧର ପାତ୍ର ହେବାକୁ ନ ପଡୁ। ଏହା ହିଁ କାରଣ ମୋ କ୍ରୋଧର।
ନାରାୟଣଙ୍କ ମନ୍ଦିର ଏଭଳି ଅବସ୍ଥାରେ?
ଦିନ ଥିଲା ଏଠି ଭକ୍ତଙ୍କର ଭିଡ଼ ଲାଗି ରହୁଥିଲା ଦେବୀ।
ଭକ୍ତମାନେ ଭଗବାନଙ୍କୁ ନିର୍ଜନ ଆଉ ଏକାନ୍ତରେ ଛାଡ଼ି ଦେଇଛନ୍ତି।
ପରିସ୍ଥିତି ବଶତଃ ଲୋକେ ଭଗବାନଙ୍କୁ ଛାଡ଼ି ଦେଇଥାନ୍ତି ଦେବୀ, ହେଲେ ଭଗବାନ ତ ନିଜ ଭକ୍ତଙ୍କୁ କେବେ ବି ଛାଡ଼ନ୍ତିନି। କଦାଚିତ୍ ଭକ୍ତ ନିଜ ଜୀବନ ସଂଘର୍ଷ କାରଣରୁ ନିଜ ଭଗବାନଙ୍କ ଠାରୁ ଦୂରେଇ ଯାଇଥିବେ, ଆଉ ନାରାୟଣ ଏଠି ଜୀର୍ଣ୍ଣ ଶୀର୍ଣ୍ଣ ମନ୍ଦିରରେ ଏକୁଟିଆ ରହିଯାଇଛନ୍ତି।
ମନ୍ଦିର ଯେମିତି ବି ହେଇଥାଉ ଋଷିବର, ଆମେ ନାରାୟଣଙ୍କୁ ଏକାକୀ ଛାଡ଼ିବାନି। ଆଜି ରାତ୍ରିରେ ଆମେ ଏଠାରେ ବିଶ୍ରାମ କରିବା।
ଉତ୍ତମ ବିଚାର ଦେବୀ, ଆସନ୍ତୁ। ଦେବୀ, ମୋ ମନରେ ଏକ ପ୍ରେରଣା ଉଦ୍ରେକ ହେଉଛି। କାଲି ପ୍ରାତରୁ ଉଠି ଆମେ ସର୍ବପ୍ରଥମେ ଏହି ମନ୍ଦିରକୁ ସ୍ୱଚ୍ଛ କରିବା, ଆଉ ତତ୍ପଶ୍ଚାତ୍ ନାରାୟଣଙ୍କୁ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରିବା, ଆଉ ତାପରେ ଆଗକୁ ଯାତ୍ରା ପ୍ରାରମ୍ଭ କରିବା ଦେବୀ।
ଅବଶ୍ୟ ଋଷିବର।
ଅନସୂୟା, ତୋର ତ ସୌଭାଗ୍ୟ ଯେ ତୁ ମନ୍ଦିରରେ ଶରଣ ନେଇଗଲୁ, ବଞ୍ଚିଗଲୁ ତୁ। କାରଣ ମନ୍ଦିର ଭିତରେ ମୋର ସମସ୍ତ ଶକ୍ତି ନିଷ୍ପ୍ରଭ ହେଇଯାଏ। ପରନ୍ତୁ କାଲି ନୁହଁ, କାଲି ତୁ ବାହାରକୁ ବାହାରିବା ମାତ୍ରେ ହିଁ ବାଲ୍ୟ ଶିବକୁ କଷ୍ଟ ଦବା ପାଇଁ ମୁଁ ଆରମ୍ଭ କରିବି ତୋ ଉପରେ କଷ୍ଟର ଅନ୍ତହୀନ କ୍ରମ।
ଏବେ ଆପଣ ଶୀଘ୍ର ଆଗକୁ କଥା ଶୁଣାଇବା ପ୍ରାରମ୍ଭ କରନ୍ତୁ ପଡ଼ୋଶିନୀ ମିତ୍ର।
ଅବଶ୍ୟ, ଆସ। ଶ୍ରୀରାମଙ୍କ ଘଟଣା ଘଟିବା ପରେ ଅନେକ ସମୟ ପର୍ଯ୍ୟନ୍ତ କୈଳାସ ଶାନ୍ତ ପଡ଼ିଯାଇଥିଲା। ସୁପ୍ତ ଶିବ ଗଭୀର ଧ୍ୟାନକୁ ଚାଲିଯାଇଥିଲେ। ଆଉ ସତୀ ଏକାକୀ ଜୀବନ ଅତିବାହିତ କରୁଥିଲେ। ସେତିକିବେଳେ ଅପ୍ରତ୍ୟାଶିତ ଏମିତି ଗୋଟେ ଘଟଣା ଘଟିଲା, ଯାହା ଶିବ ଏବଂ ସତୀଙ୍କ କାହାଣୀରେ ଏକ ନୂତନ ମୋଡ଼ ଆଣିବାର କାରଣ ସାଜିଥିଲା। ଆଜି ସମସ୍ତ ଦେବତାଗଣ ଆକାଶ ମାର୍ଗରେ କେଉଁଆଡ଼େ ଯାଉଛନ୍ତି?